ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କ ସନ୍ଧାନ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ଏ ଭିଜୁଆଲ ଆପଣ ଦେଖୁଛନ୍ତି, କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ 16 ତାରିଖରେ ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଏଥିରେ ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ଦାୟାଦଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ, ଯେଉଁଥିରେ ଯୋଗ ଦେଇଥିଲେ ବାବୁଲା ପଣ୍ଡା। ତେବେ ଏହା ପରେ ପରେ ଲକ୍ଷ୍ମୀ ପଣ୍ଡାଙ୍କ ପୁଅ, ବୋହୂ ଏବଂ ନାତି ବାବୁଲା ନିଖୋଜ ହୋଇଯିବାକୁ ନେଇ ଦେଖାଯାଇଥିଲା ହଟଚମଟ। ଲକ୍ଷ୍ମୀ ପଣ୍ଡାଙ୍କ ବୋହୂ ସୁଜାତା ପଣ୍ଡାଙ୍କୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଥିଲା ଏବଂ ବିଜୟନଗରମ ଦେଇ ସେ ଘରକୁ ଫେରିଥିଲେ। ତେବେ ସେବେଠାରୁ ନିଖୋଜ ହୋଇଥିଲେ ବାବୁଲା। ବାବୁଲାଙ୍କୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଥିଲା, ଆକ୍ଷେପ ପ୍ରତି ଆକ୍ଷେପ ଜାରି ରହିଥିଲା। ବାବୁଲାଙ୍କୁ ଖୋଜିବା ଲାଗି ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ବାବୁଲାଙ୍କୁ ଲୁଚାଇ ରଖିଥିବା ଅଭିଯୋଗ କରିଥିଲା ବିଜେପି। ସେପଟେ ସଂଗ୍ରାମୀଙ୍କ ଦାୟଦମାନଙ୍କୁ ଅସମ୍ମାନିତ କରାଯାଇଥିବା କହି ବିଜେପିକୁ କଟାକ୍ଷ କରିଥିଲା ବିଜେଡି। ତେଣେ ବାବୁଲାଙ୍କର କିଛି ଅପରାଧ ରେକର୍ଡ ରହିଥିବା କହିଥିଲା ପୋଲିସ। ଗୋଟିଏ ପଟେ ବାବୁଲାଙ୍କୁ ନେଇ ଅନେକ ରାଜନୀତି ଚାଲିଥିବା ବେଳେ ବାବୁଲାଙ୍କ ସନ୍ଧାନ ବର୍ତ୍ତମାନ ମିଳିଛି ଏବଂ ବାବୁଲା ସାମ୍ନାକୁ ଆସି ସାରିବା ପରେ, ନିହାତି ରୂପେ ସେ ପ୍ରତିକ୍ରିୟା ରଖିସାରିବା ପରେ ସବୁ କଥା ସ୍ପଷ୍ଟ ହୋଇଯିବ ଯେ କିଏ ସତ କହୁଥିଲା, ପ୍ରକୃତରେ ସେ କେଉଁଠି ଥିଲେ। ଏସ୍ସିବିରେ ସେ ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ସେ କିଡନୀ ରୋଗରେ ଆକ୍ରାନ୍ତ ରହିଛନ୍ତି ଏବଂ ମଞ୍ଚେଶ୍ୱର ଏକ ବସ୍ତିରେ ସେ ରହୁଥିଲେ ଏବଂ ତାଙ୍କର ଫୋନ୍ ଟ୍ରାକ୍ କରି ପୋଲିସର ତାଙ୍କ ସନ୍ଧାନ ମିଳିଥିଲା ଏବଂ କଲ୍ ଡାଇଭର୍ଟ ତାଙ୍କର ଜଣେ ମହିଳାଙ୍କର ନମ୍ବରକୁ ତାଙ୍କର କଲ୍ ଡାଇଭର୍ଟ ଥିଲା ଏବଂ ଅଧିକ ଖୋଲତାଡ଼ କରିବା ପରେ ପୋଲିସ ତାଙ୍କର ସନ୍ଧାନ ପାଇଛି। ଏବଂ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ବାବୁଲା ପଣ୍ଡାଙ୍କର ଚିତ୍ର। ବାବୁଲା ପଣ୍ଡା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କାହିଁକି ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି ଥିଲେ, କାହିଁକି ନିଖୋଜ ଥିଲେ ଏବଂ କିଏ ତାଙ୍କୁ ନେଇ ରଖିଥିଲା, ଯେ ଏହା ପଛର ପୁରା ଘଟଣାକ୍ରମ ବାବୁଲାଙ୍କର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହୋଇଯିବ।